ଆଜି ମେଡିକାଲରୁ ଡିସଚାର୍ଜ ହେବେ ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଆଜି ଦିନ 11ଟା ବେଳକୁ କେନ୍ଦ୍ରାପଡ଼ା ମେଡିକାଲରୁ ସେ ଡିସଚାର୍ଜ ହେବେ। ମେଡିକାଲରୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ଚାମେଲି ଘଟଣା ସମ୍ପର୍କରେ ପୁରା ତଥ୍ୟ ଏବଂ ଦାବିପତ୍ର ଦେବେ। ପରେ ନିଜ ଗାଁ ତିଖିରିକୁ ଯାଇ ନିଜର କାମ ପୁଣି ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତାଙ୍କ ବିବାଦର ଦୋଷୀମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି ଓଝା। ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ କାଲି ଜାମିନ ମିଳିପାରେ ବୋଲି ସେ ସୂଚନା ଦେଇଛନ୍ତି। ଗୋଟିଏ ପଟେ ପୁରା ପ୍ରଶାସନ, ଆଉ ଗୋଟିଏ ପଟେ ଏକା ଚାମେଲି। 10 ତାରିଖରୁ ଆରମ୍ଭ ହୋଇଥିବା ମହାକାଳପଡ଼ାରେ ଏହି ଚାମେଲି ପ୍ରଶାସନ ଲଢ଼େଇ ଆଜି 8 ଦିନରେ ପହଞ୍ଚିଛି। ବିଡିଓଙ୍କ ଅଫିସ ଭିତରୁ ଆରମ୍ଭ ହୋଇଥିଲା ପ୍ରଥମ ବିବାଦ। ଏବେ ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ଏ ଘଟଣା ଦିଲ୍ଲୀ ଦରବାରରେ ଯାଇ ପହଞ୍ଚିଛି। କେନ୍ଦ୍ରାପଡ଼ା ମେଡିକାଲ ପରେ ଜେଲ୍, ପୁଣି ମେଡିକାଲରୁ ଚର୍ଚ୍ଚା ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଦରବାରରେ ପହଞ୍ଚି ସାରିଛି ପ୍ରସଙ୍ଗ। ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଚାମେଲିଙ୍କୁ ଭେଟୁଛନ୍ତି। ଜାତୀୟ ମାନବାଧିକାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ହାଇକୋର୍ଟରେ ମାମଲା ଦାଏର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟିଏ ତଦନ୍ତ ଟିମ୍ ଗଠନ କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଘଟଣାର ସବିଶେଷ ତଦନ୍ତ କରୁଛନ୍ତି। ଜିଲ୍ଲାପାଳଙ୍କୁ ଚାମେଲି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଦାବିପତ୍ର ଦେବେ। ଦୋଷୀମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସରପଞ୍ଚ ଚାମେଲି ଓଝା।
ବାରମ୍ବାର ଆମେ ଯାଉଥିଲୁ, ବିଡ଼ିଓ ଶୁଣୁନଥିଲେ ଆମ କଥା। ସେଠି ଭିଡ଼ିଓ କରିବା ଭିତରେ ପ୍ରଶାସନ ସେଠି ଆସି ଅଟକେଇଥିଲା କି କାହିଁ ଭିଡ଼ିଓ କରୁଛ, ବନ୍ଦ କର। ତାପରେ ତାଙ୍କର ମୋର ଯୁକ୍ତିତର୍କ ହେଇଥିଲା, ଏଇ ଜିନିଷ ନେଇକି ହେଇଥିଲା। ତାପରେ ମହାକାଳପଡ଼ା ପୋଲିସକୁ ଡାକିଥିଲେ, ସେମାନେ ଜବରଦସ୍ତି ମୋତେ ନେଇଥିଲେ, ଯାଇ କେସ୍ ଦିଆହେଇଥିଲା ମୋ ନାଁରେ। ବର୍ତ୍ତମାନ ସେଗୁଡ଼ା ସବୁ ମିଥ୍ୟା ପ୍ରମାଣିତ ହେଇସାରିଛି। ଭିଡ଼ିଓ ଯେତିକି ଆମର ଭିଡ଼ିଓ କ୍ଲିପ୍ ଥିଲା ସେୟାର ହେଇଛି। ଏଠି ଚିକିତ୍ସାଧୀନ ଅବସ୍ଥାରେ ମୋତେ ପୋଲିସ ଜବରଦସ୍ତି ଉଠେଇକି ନେଇକି କୋର୍ଟ ଫରୱାର୍ଡ଼ କରିବାକୁ ଟ୍ରାଏ କରୁଥିଲା। ତ ସେଦିନ ମୋ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥିଲା, ପୁଣି ମୋତେ ରିଟର୍ଣ୍ଣ ଆଣିକି ସେଇ ମେଡ଼ିକାଲରେ ପୁଣି ଚିକିତ୍ସିତ କଲେ।